ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଗଲା 11ଟା ପାଖାପାଖି ହେଇଯାଇଛି, ବାଜି ନାହିଁ 11ଟା, ତ ପାଖାପାଖି ହେଇଛି। ମୋର ସବୁ କାମ ସକାଳର ସରିଯାଇଛି, ଗାଧୁଆ, ପୂଜା, ଜଳଖିଆ, ତାପରେ ଏବେ ଭାତ ମଧ୍ୟ ବସେଇ ନେଇଛି ଆଉ ଚୁଲିଟା ଲଗେଇକି ଭାତ ବସେଇ ଦେଇଛି। ତ ଚାଲନ୍ତୁ, ଆଉ ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଇଛି, ଆଉ ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ଏବେ ମୁଁ ଛାତ ଉପରକୁ ଯିବି। ଆଉ କାଲି ପରଦିନର ଲୁଗା ସବୁ ଶୁଖି ନଥିଲା, ସବୁ ଖରାରେ ପକେଇଛି। ଆଜି କିଛି ସଫା କରିନାହିଁ, ତ ସବୁ ଖରାରେ ପକେଇଛି। ଯାହା ଶୁଖିଥିବ, ଯାହା ଟିକେ ଖରା ବାଜିଥିବ, ତାକୁ ନେଇ ଆସିବି। କେତେବେଳେ ମେଘ ଆସିବ କିଛି ପତ୍ତା ନାହିଁ, ପୁରା ଲୁଗା ଭର୍ତ୍ତି ଅଛି। କାଲି ତ ସେମିତି ଶୁଖେଇଥିଲି ଉପରେ ଲୁଗା ସବୁ, ବର୍ଷା ହେଲା, ମୁଁ ଜାଣିପାରିଲିନି, ସବୁ ଭିଜିଲା। ପୁଣି ଅଧା ଶୁଖା ସବୁ ହେଇଯାଇଥିଲା, ପୁଣି ଭିଜିଲା, ତାକୁ ଆଣି ପୁଣି ଶୁଖେଇଲି। ଆଜି ଦେଇଛି। ଆଜି ତ ଖରା ହେଉଛି, ଦେଖିବା କେତେବେଳେ ବର୍ଷା ହେଇଯିବ କହିହେବନି। ତ ସେଥିପାଇଁ ଯାଇକି ମୁଁ ଲୁଗାପଟା ସବୁ ଉଠେଇ ନେଇ ଆସିବି। ତ ଆଜି ମୁଣ୍ଡଟା ବି ଧୋଇ ଦେଇଛି, ଦେଖନ୍ତୁ, ଆଉ ମୁଣ୍ଡଟା ଧୋଇ ଦେଇଛି, ଚୁଟିଟା କୁଣ୍ଡେଇ ନାହିଁ, ଚୁଟି ପଡ଼ିବ ସେଥିପାଇଁ କୁଣ୍ଡେଇ ନାହିଁ। ତ ଛାତ ଉପରକୁ ଯିବି, ମୁଣ୍ଡ ଟିକେ କୁଣ୍ଡେଇକି ତାକୁ ଚୁଟିକୁ ଶୁଖେଇକି ଆସିବି, ନହେଲେ ଥଣ୍ଡା ତ ମୋର ତ ଇସନଫୁଲିଆ ପୁଣି ବଢ଼ିଯିବ। ତ ଏଇଭଳିଆ ତ କାମ ତ କିଛି ସରିନି, ଭାତ ବସେଇଛି, ଝାଳ ପୁରା ବୋହିଲା ଚୁଲି ଲଗେଇକି ଆସିଲା ବେଳକୁ। ତ ଚାଉଳ ବି ପକେଇ ଦେଇଛି ହାଣ୍ଡିରେ, ତ ଚାଉଳ ଭାତ ଫୁଟୁଥିବ, ମୋର ସେପଟେ କାମ ସାରିକି ମୁଁ ଛାତରୁ ଆସିବି, ତାପରେ ତରକାରୀ ପତ୍ର କ'ଣ କରିବି। ତ ଆପଣମାନେ ଚାଲନ୍ତୁ, ଛାତ ବି ବୁଲି ଆସିବେ। ମୁଁ ଲାଇଟ୍ ସବୁ ଅଫ୍ କରିକି ଏବେ ବାହାରିଲି, ଚୁଟିକୁ ପୁରା ଶୁଖେଇକି ଆସିବି। ତ ପାନିଆ ବି ମୁଁ ସଫା କରିଛି, ବାଥରୁମ୍ରେ ଅଛି ପାନିଆ। ଦେଖନ୍ତୁ, ପାନିଆକୁ ମୁଁ ଯେବେ ବି ମୁଣ୍ଡ ଧୁଏ ତାକୁ ସଫା କରିଦିଏ, ଏଇଟା ପୁରା କ୍ଲିନ୍। ଚାଲନ୍ତୁ ଯିବା ଛାତ ଉପର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି ଛାତ ଉପରକୁ। ଦେଖନ୍ତୁ ଚାରିପଟେ ଲୁଗା, ଏପଟେ ଲୁଗା, ଏପଟେ ବି ଲୁଗା ଅଛି, ଶାଢ଼ୀ ଗୁଡ଼ା ଶୁଖି ଯାଇଥିବ, ତ ସବୁ ନେଇକି ଏବେ ଯିବି। ଆଉ ମୁଣ୍ଡଟା ବି କୁଣ୍ଡେଇବି ଆଗ, ଆଉ ଚୁଟି ସବୁ ଜଟ ଛଡ଼େଇବି, ଚୁଟି ପୁରା ଝାଡ଼ିକି ଯିବି, ତାପରେ ଯାଇକି ମୁଁ ରୋଷେଇ କରିବି। ଥକିଗଲି, ଛାତ ଉପରକୁ ଚଢ଼ି ଆସିଲି ପୁରା ଧଇଁ ସଇଁ। ତ ଏଇଭଳିଆ କଥା। ଚାଲନ୍ତୁ କପଡ଼ା ସବୁ ନେଇଯିବା, ଯେତିକି ଶୁଖିଥିବ ତାକୁ ଫୋଲ୍ଡ କରିକି ନେଇଯିବି। ଆଜି କିଛି ବି ସଫା କରିନାହିଁ, ଆଉ ଗୁରୁବାର ବି ଥିଲା, ସଫା ବି କରିନାହିଁ, ତ କରିବି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ମୋ ନାଡୁକା ଗଛରେ କିଭଳିଆ ପୋକ ଲାଗିଛି, ପିମ୍ପୁଡ଼ି ପୋକ। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପିମ୍ପୁଡ଼ି ପୋକ, ଗଛ ଗୁଡ଼ା ହେବା ପାଇଁ ଦେବେନି। ଏଇଠି ଆଉ ଗୋଟେ ଗଛ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଜହ୍ନି ଗଛ ଯେଉଁ, ତାର ତ ଫଳ ସବୁ ହେଉଛି, ନାଲି ପଡ଼ିଯାଉଛି। ଦେଖନ୍ତୁ ଫଳ ସବୁ ନାଲି ପଡ଼ିଯାଉଛି। ତ ଆଉ ସେପଟେ ବାଇଗଣ ଗଛକୁ ରୋଗ ଲାଗିଯାଉଛି, କ'ଣ କରିବା। ଭେଣ୍ଡି ଗଛକୁ ପୋକ ଖାଇଦେଉଛି। ଦେଖିବା ଏ ବର୍ଷ ତ ଭଲ ଗଛ ହେଲାନି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ମୁଁ କପଡ଼ା ସବୁକୁ ଉଠେଇ ନେବି, ସବୁକୁ ନୁହଁ, କିଛି ରହିବ, ପ୍ୟାଣ୍ଟ ମୋଟା ମୋଟା ଜିନିଷ ରହିବ, ଶାଢ଼ୀ ଗୁଡ଼ାକୁ ଫୋଲ୍ଡ କରିକି ନେଇଯିବି। ଆଗ ଫାଷ୍ଟ ମୁଣ୍ଡଟା କୁଣ୍ଡେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସରିଗଲା ଛାତ ଉପରେ ସବୁ କାମ ସରିଲା। କପଡ଼ା କିଛି ଥିଲା ସବୁ ଉଠେଇ ନେଇଗଲି, ଆଉ ସବୁ ତାକୁ ଓଲଟେଇ ଦେଇଛି, ଆଉ ଏବେ ନେଇକି ଯାଉଛି। ଏଗୁଡ଼ା ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ ଏତିକି ଲୁଗା ସବୁ ନେଇଯାଉଛି। ଚାଲନ୍ତୁ ତଳକୁ ଯିବା, ତଳ ଯାଇକି ପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଏଇଠି ମୁଁ ମସଲା କଷି ନେଉଛି। ଆଉ ଏଇଠି ଦେଖନ୍ତୁ ଆଳୁ ପୋଟଳ, ଆଳୁକୁ ସିଝେଇ ନେଇଛି ଆଉ ପୋଟଳକୁ ଭାଜି ନେଇଛି। ତ ଆଳୁ ପୋଟଳର ଆଜି ଟିକେ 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 ଝୋଳ କରିବି। ଆଉ ଆଜି ଡାଲି ଖାଇବା ପାଇଁ ଜମା ଇଚ୍ଛା ନାହିଁ, ତ ଆଜି ଆଳୁ ପୋଟଳର ଟିକେ ଟିକେ ଝୋଳ କରିବି।
ତା ସହିତ ଏଠି ଦେଖନ୍ତୁ ଦେଶୀ କାଙ୍କଡ଼ର ଭଜା, ଭଜା ବି ବସେଇ ନେଇଛି, ଭଜା ବି ହେଇ ଆସିଲାଣି। ଦେଶୀ କାଙ୍କଡ଼ର ଭଜା ଆଉ ଆଳୁ ପୋଟଳର ଟିକେ ଟିକେ ଝୋଳ, ଆଉ ଅଛି ସକାଳର, ସକାଳୁ କରିଥିଲି ପପୟା ସନ୍ତୁଳା। ତ ଆଜି ଏତିକି। ଚାଲନ୍ତୁ, ମସଲା କଷି ହେଇଯାଉ, ତାପରେ ମୁଁ ଆଳୁ ପୋଟଳକୁ ବନେଇବି। ଆଉ ଏବେ ତ 11:30 ହେଇଛି, ଆଉ ସେପଟେ ଭାତ ବି ହେଇଗଲାଣି, ଭାତ ହେଇଗଲା, ତ ତରକାରୀ ବି ପୁରା ରେଡ଼ି। ମସଲା ବି କଷି ହେଇଗଲାଣି। ତାପରେ ମୁଁ ଆଳୁ ପୋଟଳକୁ କଷିଦେବି, ତାପରେ ପାଣି ଦେଇଦେବି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା ମୋର ଡନ୍ ଏବେ। ଏଇଠି ଦେଖନ୍ତୁ, ଆଳୁ ପୋଟଳର ଝୋଳ ହେଇଗଲା, ତ ଆଉ ଟିକେ ଝୋଳ କମିବ, ତାପରେ ମୁଁ ତାକୁ ଓହ୍ଲେଇବି। ଆଉ ଏଇଠି ଦେଖନ୍ତୁ, କାଙ୍କୁଡ଼ ଭଜା ବି, ଦେଶୀ କାଙ୍କୁଡ଼ ଭଜା ବି ରେଡ଼ି। ଚାଲନ୍ତୁ, ରୋଷେଇ ଏବେ ଡନ୍। ଏଗୁଡ଼ାକୁ ସବୁ କାଢ଼ିକି ମୁଁ କରେଇ ଗୁଡ଼ା ସବୁ ମାଜି ନେବି ଏବେ, ଦୁଇଟା କରେଇ। ଚାଲନ୍ତୁ, ରୋଷେଇ ତ ଡନ୍ ହେଇଗଲା, ତାପରେ ହେବ ଖାଇବା ପିଇବା। ଆଉ ଟିକିଏ ଝୋଳ କମିଯିବ, ମୁଁ ତାକୁ ଓହ୍ଲେଇ ନେବି। Good evening everyone. ତ ଦେଖନ୍ତୁ କିଭଳିଆ ଲୁଗା ଗଦା ହେଇଛି। ସବୁ ଲୁଗାକୁ ଏବେ ଫୋଲ୍ଡ କରିବି। ଇଭିନିଂ ହେଇଯାଇଛି, 5ଟା ବାଜିଗଲାଣି। ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ କ'ଣ ଟିକେ ନେଇ ଆସିଛି, ମିକ୍ସଚର୍ ଟିକେ ନେଇ ଆସିଛି। ଏବେ ଟିକେ ବହୁତ ଦିନ ପରେ ମନ ହେଲା ଟିକେ ମିକ୍ସଚର୍ ଖାଇବା ପାଇଁ। ପ୍ଲେଟ୍ରେ ଟିକେ ମିକ୍ସଚର୍ ଆଣିଛି, ପାଟିରେ ପକେଇବି। ତାପରେ ଟିକେ ଚାଏ ବନେଇବା, ଚାଏ ବନେଇକି ପିଇବା। ତାପରେ ତ ସଞ୍ଜ ହେବ, ଆଉ ସଞ୍ଜ ଦେବା ଟାଇମ୍ ହେଇଯିବ, ସଞ୍ଜ ଦେବା। ଆଉ ଚାଲନ୍ତୁ, ଟାଙ୍କିରେ ପାଣି ଫୁଲ୍ ହେଇଗଲା, ଏବେ ଯିବା ଅଫ୍ କରିବା।
କେମିତି ଦେଖାଯାଉଛି?
ହଁ ଯେ।
କାଳି ହାଣ୍ଡି।
କାଳି ହାଣ୍ଡି। ଆମେ ଚାଲିଲୁ। ଏଇଟା ଦେଖନ୍ତୁ, ଆମର ଘର ପାଖର ନଳକୂଅ। ଏଇଟା ହେଉଛି ନଳକୂଅ। ଏଇପଟେ ଅଛି ଆମର ଦୋକାନ। ଆମେ ଚାଲିଛୁ ତୃପ୍ତି ସହିତ। ଚାଲନ୍ତୁ ପହଞ୍ଚିବା ଦୋକାନରେ, ତାପରେ। ଆଉ କିଛି ନାହିଁ। କି ବିସ୍କୁଟ ଅଛି ଦିଅ। କି ବିସ୍କୁଟ? ଟାଇଗର ନେଉନି? ଟାଇଗର ବିସ୍କୁଟ ଆଉ ଇଏ ଦିଅ, ଟାଇଗର ବିସ୍କୁଟ ଗୋଟେ ଦିଅ, ଆଉ ଗୋଟେ ଇଏ ବଟର ବିସ୍କୁଟ। ଏଇ ଦେଖନ୍ତୁ, ସନ୍ଧ୍ୟାବେଳର କେତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଲାଗୁଛି ଭିଉଟା। ଏପଟେ ଘର ଖାଲି, ଏପଟେ ଘର, ଘର, ଘର। ତୁ କ'ଣ ଆଣିଛୁ ଦେଖା ଟିକେ ତୃପ୍ତି। ସେ ବିସ୍କୁଟ ନେଇକି ଆସିଲା, ଆଉ ଗୋଟେ ବିସ୍କୁଟ ଦେଖା। ଦୁଇଟା ବିସ୍କୁଟ ନେଇକି ଆସିଛି ତୃପ୍ତି ଦୋକାନରୁ। ଯା, ସେ ମୋତେ ଗୋଟେ ଦେବ, ସେ ଗୋଟେ ଖାଇବ। କିନ୍ତୁ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏବେ ସଞ୍ଜ ଦେବା ଯାଇକି। ଆଉ କେତେ ସୁନ୍ଦର ଭିଉ ଦେଖନ୍ତୁ,